ସମଲେଶ୍ୱରୀଙ୍କର ଏଡ଼ିକି ବଡ଼ I guess ମୂର୍ତ୍ତି ହୁଏତ ସମ୍ବଲପୁରରେ ନଥିବ, ତାଙ୍କ ଓରିଜିନରେ ଏ ଜାଗାରେ ଯେଡ଼ିକି ବଡ଼ ମୂର୍ତ୍ତି ହେଇଛି। କାଳୀ ମନ୍ଦିର ଇଏ ଦେଖନ୍ତୁ, କାଳୀଙ୍କର ବଢ଼ିଆ ମୂର୍ତ୍ତି ହେଇଛି ଏ ଜାଗାରେ, ସୁନ୍ଦର। ବିଶାଳ ସିଂହ ଦୁଇଟା ଏଠି ଅଛନ୍ତି। ପ୍ଲସ୍ ଏହାର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ନୂଆ ନୂଆ ମନ୍ଦିର, ବେଶୀ ପୁରୁଣା ନୁହଁ। ଆସୁଛି ଦେଖିପାରୁଥିବେ ବା ଡାହାଣ ପଟେ, ହଁ ଡାହାଣ ପଟେ ଯେଉଁ ହାତ ଟେକିଛନ୍ତି ସେ ମୁଣ୍ଡ ସାଇଡ଼୍ରେ ଗୋଟେ ବଢ଼ିଆ ବର ଗଛଟି ଉଠିଲାଣି। ଏଇଟା କ'ଣ ହେଉଛି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସେପଟେ ଟିକେ ଗହଳି ବେଶୀ ହେଇଛି, ତେଣୁ ଟିକେ ଏକାନ୍ତରେ ଆସିଲି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ସୋ ଯେଉଁ ଜାଗାଟାକୁ ବର୍ତ୍ତମାନ ଆମେ ଆସିଛେ, ୟା ନାଁ ହେଉଛି ହନୁମାନ ବାଟିକା। ପୁରା ରାଉରକେଲାର ମାନେ ଯେଉଁ କହନ୍ତି ହାର୍ଟରେ ପୁରା ଅବସ୍ଥିତ। ଆଣ୍ଡ ବିଶାଳ ଏରିଆ, ମାନେ ବହୁତ ଏରିଆ। ଦେଖୁନାହାନ୍ତି ଗୋଟେ ଗୋଟେ ପୁରା କେତେ ମାନେ ଗଛ ପ୍ରବଳ ହେଇକି ଜଙ୍ଗଲ ହେଇଗଲାଣି। ବଟ୍ ଏଇ ଜାଗାର ସବୁଠୁ ବଡ଼ ସିଗ୍ନିଫିକାନ୍ସ ହେଉଛି ଯେ ଏଠି ଗୋଟେ ପାଖାପାଖି 75 ଫୁଟର ବିଶାଳ ହନୁମାନ ମୂର୍ତ୍ତି ଅଛି, ଆଉ ସେଇଥିଲାଗି ୟା ନାଁ ହନୁମାନ ବାଟିକା ହେଇଛି। ଆଣ୍ଡ ପାଖାପାଖି I guess 1992 କି 94 ମସିହାରେ ଏଇ ହନୁମାନ ମୂର୍ତ୍ତିଟା ଇନାଗୁରେଟ୍ ହେଇଥିଲା ବିଜୁ ପଟ୍ଟନାୟକଙ୍କ ଦ୍ୱାରା। ଆଣ୍ଡ ୟା ଭିତରେ ପାଖାପାଖି 20-30ଟା ମାନେ ହିନ୍ଦୁ ମନ୍ଦିର ଅଛି, ଯେମିତି ସନ୍ତୋଷୀ ମା ଅଛନ୍ତି, ଜଗନ୍ନାଥ ଅଛନ୍ତି, ବହୁତ ମନ୍ଦିର ଅଛି, ଲକ୍ଷ୍ମୀ ଅଛନ୍ତି, ଶନିଦେବ ଅଛନ୍ତି। ସୋ ସେଇଥିଲାଗି ଏଇଟା ହେଉଛି ଗୋଟେ one of the prime tourist attraction cum amusement park ଏଇ ଜାଗାରେ। ସୋ ମନ୍ଦିର କମ୍ ଆମ୍ୟୁଜମେଣ୍ଟ ପାର୍କ, ବହୁତ ବଢ଼ିଆ ଜାଗାଟା। ମୋର ଏଇଟା ପର୍ସନାଲ୍ ଫେଭରେଟ୍। ମୁଁ ପୂର୍ବ ବର୍ଷ ଆସିଥିଲି, ସୋ ଆସିକି ଏ ଜାଗାଟା ବୁଲିଥିଲି, ବଟ୍ ସେତେବେଳେ ବ୍ଲଗ୍ କରିବାର ମୌକା ମିଳିନଥିଲା। ବଟ୍ ଆଜି ଆସିଛେ ଆମେ ପୁରା ମର୍ଣ୍ଣିଂରୁ ଏ ଜାଗାରେ ବୁଲିବା, ବୁଲିକି ଟିକେ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ଯେ କେତେ ସୁନ୍ଦର ଜାଗାଟା। ଆଣ୍ଡ ଆପଣ ଯଦି ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲା ଅଛନ୍ତି, କାହିଁକି ଏ ଜାଗାକୁ ନିହାତି ଆସିବା ଦରକାର। ସୋ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓ ଟିକେ କମ୍ପ୍ଲିଟଲି ଦେଖନ୍ତୁ ଆଣ୍ଡ ମୋ ସାଙ୍ଗରେ କମ୍ପ୍ଲିଟଲି ରୁହନ୍ତୁ, ଆପଣଙ୍କୁ ଡେଫିନେଟଲି ଜାଗାଟା ପସନ୍ଦ ଲାଗିବ। Stay tune. Show ପୁରା ଏଇ ଜାଗାରେ ଏଣ୍ଟ୍ରି କରୁ କରୁ ଫାର୍ଷ୍ଟ ଲେଫ୍ଟରେ ହିଁ ଆପଣଙ୍କର ଏଠି ବାଟ ମଙ୍ଗଳା ଅଛନ୍ତି। ଜୋତାଟା ଖୋଲିକି ଯିବା ହାରି। ସି ଏ ମନ୍ଦିର ପୁରୁଣା ନୁହଁ, ସବୁ ନୂଆ ମନ୍ଦିର ଧୀରେ ଧୀରେ ହେଇଛି ହନୁମାନ ବାଟିକା ହେଲା ପରେ ହିଁ। ସି ବାଟ ମଙ୍ଗଳା।
ସହସ୍ର।
ଟିକେ ଆଗକୁ ଆସିଲେ ଏପଟେ ବାଁ ପଟେ ଅଛନ୍ତି କ'ଣ ଏଇଟା ମାନସ ମନ୍ଦିର। ଏଇଟା ସ୍ଥାପିତ ହେଇଥିଲା 1959-60ରେ। ତାମାନେ ଏଇ ଜାଗା ଡେଫିନେଟଲି ପୁରୁଣା। କେବଳ ହନୁମାନ ମୂର୍ତ୍ତିଟା 1994 ମସିହାରେ I guess inaugurate ହେଇଛି। ସୋ ଏଇଟା ହେଉଛି ମାନସ ମନ୍ଦିର କ୍ୟାମ୍ପସ୍। I guess ମନ୍ଦିରଟା ବନ୍ଦ ଅଛି ବୋଧେ, not so very sure. ମନ୍ଦିରଟା ବନ୍ଦ ଅଛି ନା ଖୋଲା ଅଛି? Let's see. ଏଇଟା ହେଉଛି ମାନସ ମନ୍ଦିର, ମାନସ ପରିଷଦ ରାଉରକେଲା, ବଟ୍ ବନ୍ଦ ଅଛି। ଏଇପଟୁ ହିଁ ପଶିଯିବା। ଏଠି ଆଉ ଗୋଟେ ମନ୍ଦିର ଅଛି। କ'ଣ ଏଇଟା? ପରଶୁରାମ ମନ୍ଦିର ବୋଧେ। ସେ ଆର୍ଟ ଗୁଡ଼ା ତ ଦେଖାଉଛି ପରଶୁରାମ ମନ୍ଦିର। କେତେ ମନ୍ଦିର ଏଇ ଜାଗାରେ ଅଛି ଦେଖନ୍ତୁ, ଲଗା ଲଗି ଲଗା ଲଗିକି। ଆଜ୍ଞା ସେଇଟା ଜଗନ୍ନାଥ ମନ୍ଦିର, ସିଆଡ଼େ ବି ଯିବା। ଆଗ ଟିକେ ପରଶୁରାମ ମନ୍ଦିର ଦେଖିଦେବା। କେମିତି ଗେସ୍ କଲି ପରଶୁରାମ ମନ୍ଦିର? କାରଣ ଏହା ଚାରିପଟ ଯାକ ପୁରା ଦେଖିବେ ପରଶୁରାମଙ୍କର ଏଇ ଆର୍ଟ ଗୁଡ଼ା ଡେପିକ୍ଟ ହେଇଛି। ସି ସବୁଆଡ଼େ ମନ୍ଦିର।
ମନ୍ଦିରଟା ବନ୍ଦ ଅଛି, ଖୋଲିଦେବାନି। ପରଶୁରାମଙ୍କର ଏ ଜାଗାରେ ଗୋଟେ ପୁରା ମାର୍ବଲ ମୂର୍ତ୍ତି ପରଶୁରାମଙ୍କର, ସି ସୁନ୍ଦର ମୂର୍ତ୍ତି, ମୁଁ ଏଭଳି ମୂର୍ତ୍ତି ଦେଖିନି, ବିରଳ। ଏ ଚାରିପଟ ଜାଗା ଦେଖିବେ ପରଶୁରାମଙ୍କର ବଢ଼ିଆ ମୂର୍ତ୍ତି ସବୁ ଡେପିକ୍ଟ ହେଇଛି। ଏ ସରି, ମୂର୍ତ୍ତି କହୁଛି, ଯେଉଁ ଆର୍ଟ ଗୁଡ଼ା। ସି, ଭାବୁଛି ଆଜି ଜୋତାଟା ଖୋଲି କୋଉଠି ଗୋଟେ ଥୋଇଦେବି, ନହେଲେ ଯେତିକି ମନ୍ଦିର ଅଛି ଜୋତା ଖୋଲି ଖୋଲି ପ୍ରାଣ ଛାଡ଼ିଯିବ। କ୍ୟାମ୍ପସଟା ଦେଖୁଛନ୍ତି ନା, ମାନେ ଗୋଟେ ପୁରା ଚମତ୍କାର କ୍ୟାମ୍ପସ ହେଇଛି, ଏତେ ବଢ଼ିଆ ଲାଗିବ ଏ ଜାଗାଟା। ସୋ ମାନେ ଯେଉଁମାନେ ଡିଭୋସନାଲ, ଯେଉଁ ଲୋକମାନଙ୍କର ଭକ୍ତି ଅଛି ତାଙ୍କ ପାଇଁ ବି, plus it can also be an ମାନେ ଆମ୍ୟୁଜମେଣ୍ଟ ପାର୍କ। ଏଇ ଜାଗାରେ ଗୋଟେ ମନ୍ଦିର ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି। ଲୋକ ଦେଖୁଛନ୍ତି କେତେ ଧମାଧମ ଧମାଧମ ଲୋକଙ୍କର ଗହଳି ଏ ଜାଗାରେ। ତାରିଣୀ I guess, ହଁ ତାରିଣୀ। ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ବାଃ, ରାଧାକୃଷ୍ଣଙ୍କର ଏ ଜାଗାରେ ବି ମାର୍ବଲ ମୂର୍ତ୍ତି ଅଛି। ବହୁତ ବଢ଼ିଆ ମନ୍ଦିର ହେଇଛି, ବହୁତ ବଢ଼ିଆ ମୂର୍ତ୍ତି ବି ହେଇଛି। ରାଧାକୃଷ୍ଣ ମନ୍ଦିର ପରେ ଏପଟେ ବାଁ ପଟେ ଦୁଇଟା ମନ୍ଦିର ଅଛି। ସେଇଟା ତ ସାମ୍ନାରେ ଦେଖାଯାଉଛି ନାରାୟଣ ମନ୍ଦିର। ଏଇ ଛୋଟିଆଟା କ'ଣ? କାଳୀ ବନ୍ଦ ଅଛି, କିନ୍ତୁ ବଢ଼ିଆ ମାନେ ଭଲ ଡେପିକ୍ଟ ହେଇଛି ଏଗୁଡ଼ା ଉପରେ ଦେଖନ୍ତୁ। ଏ ମନ୍ଦିରଟା ତାଲା ହିଁ ପଡ଼ିଯାଇଛି। କ'ଣ ଇଏ? ମା ଶାରଳା, ଓ ଶାରଳା ବନ୍ଦ ଅଛି ବଟ୍ ମନ୍ଦିରଟା। ଏଇଟା ହେଉଛି ନାରାୟଣ ମନ୍ଦିର। ଗୋଟେ ବଡ଼ ଗହଳି ହେଇଛି ଏ ଜାଗାରେ ଆଜି। କ'ଣ ବୋଧେ ଏନଗେଜମେଣ୍ଟ ଫେନଗେଜମେଣ୍ଟ ହେଉଛି କାହାର। ୟେସ୍, ହଁ, ଶ୍ରୀ ଶ୍ରୀ ନାରାୟଣ। ସି, ନାରାୟଣଙ୍କର ଏଇ ଜାଗାରେ ମାର୍ବଲ ମୂର୍ତ୍ତି। ଏଠି ଆଜି ବୋଧେ ଏନଗେଜମେଣ୍ଟ ହେଉଛି କି ଝିଅ ଦେଖା ଜଣା ନାହିଁ। ସେ ଝିଅଟିକୁ ପଚାରୁଛନ୍ତି ହିନ୍ଦୀରେ, ଇଡଲି ଦୋସା ଜଣା ଅଛି, ଚାଉମିନ ଜଣା ଅଛି କରିବା, ଆଉ କ'ଣ କ'ଣ ଖାଇବା ଜଣା ଅଛି କରିବା ପାଇଁ। ସୋ ସେଇ ଟିପିକାଲ ପ୍ରୋସେସ୍, ସେଇ ଟିପିକାଲ କ୍ୱେଶ୍ଚିନ୍। ଇଣ୍ଟରେଷ୍ଟିଂ, ମନ୍ଦିରରେ ବି ଆସିକି ଚାଲିଲାଣି ଏସବୁ ଜିନିଷ। ଏନିୱେ, ଏବେ ଆଗକୁ ବଢ଼ିବା। ଏଇ ମନ୍ଦିରଟା ବହୁତ ଚମତ୍କାର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ହନୁମାନଙ୍କ ମନ୍ଦିର ବୋଧେ। ବାহ, ବିଶାଳ ବିଶାଳ ସିଂହ ଦିଟା ଏଠି ଅଛନ୍ତି। ପ୍ଲସ୍ ଏହାର କାରୁକାର୍ଯ୍ୟ ବି ବହୁତ ବଢ଼ିଆ ହେଇଛି। ନୂଆ ନୂଆ ମନ୍ଦିର, ବେଶୀ ପୁରୁଣା ନୁହଁ, କିନ୍ତୁ ୟାର କାରୁକାର୍ଯ୍ୟ ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ପୁରା। ଯେତେ ଆପଣ ଏଇଭଳିଆ ପିଲର ଦେଖିବେ, ସବୁ ପିଲରରେ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ନା, ୱାଓ, ସବୁ ପିଲରରେ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ପୁରା। କେତେ ବଢ଼ିଆ ଲାଗୁଛି ଏଇ ଜାଗାଟା ପୁରା, ମଣ୍ଡପଟା ହିଁ, ଏ ଏରିଆଟା ଦେଖନ୍ତୁ ପୁରା। କାଳୀ କାଳୀ ମନ୍ଦିର ଇଏ ଦେଖନ୍ତୁ, କାଳୀଙ୍କର ବଢ଼ିଆ ମୂର୍ତ୍ତି ହେଇଛି ଏ ଜାଗାରେ, ସୁନ୍ଦର ମୂର୍ତ୍ତି, ଚମତ୍କାର ମୂର୍ତ୍ତି ପୁରା। କାଳୀଙ୍କ ମନ୍ଦିର ପରେ ଏଠି ଚର୍ଚ୍ଚିକାଙ୍କର ହିଁ ମନ୍ଦିର ଅଛି। ମା ଚର୍ଚ୍ଚିକା, ଆମ ନିଜ ମା ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକା। ବିଶାଳ ବିଶାଳ ସିଂହ, ସିଂହ ଗୁଡ଼ା ଏଠି ପୁରା ମସ୍ତ ବଡ଼ ବଡ଼ ହେଇଛନ୍ତି। ବଟ୍ ଏନିୱେ, ହଁ, ମା ଚର୍ଚ୍ଚିକା ଏ ଜାଗାରେ ଅଛନ୍ତି। ସି, ଯେହେତୁ ପରଶୁରାମଙ୍କ ସହିତ ମା ଚର୍ଚ୍ଚିକାଙ୍କର ମାନେ କିମ୍ବଦନ୍ତୀ ଜଡ଼ିତ, ତେଣୁ ଏଠି ପରଶୁରାମଙ୍କର ଅଛି, ପ୍ଲସ୍ ଏଠି କାଳୀଙ୍କର ବିଭିନ୍ନ ପ୍ରକାର ବେଶ, ପ୍ଲସ୍ ଏଠି ହେଲେ ମା ଚର୍ଚ୍ଚିକା। ସି, ଚର୍ଚ୍ଚିକାଙ୍କ ମନ୍ଦିର ପରେ ଏଇପଟେ ଇଏ କ'ଣ? ଓ, ଇଏ କଲ୍ୟାଣ ମଣ୍ଡପ ଏ ଜାଗାରେ ଅଛି। ଆରେ ବାह, ତ ବଢ଼ିଆ କଲ୍ୟାଣ ମଣ୍ଡପ ହେଇଛି। ବାହାଘର, ବ୍ରତଘର ସବୁ ପାଇଁ ଇଏ ପୁରା ଏକ ସେ ବଢ଼କର ଏକ। ସି, କଲ୍ୟାଣ ମଣ୍ଡପ ବି ରେଡ଼ି।
ଏଇଟା ଏପଟେ ଅଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବ ମନ୍ଦିର। ଏଇଟା ବହୁତ ବି ଫେମସ୍ ମନ୍ଦିର ଏଇ ଜାଗାରେ। ଦେଖିଦେବା କ'ଣ ମନ୍ଦିରଟା ବନ୍ଦ ଭଳିଆ ଦେଖାଯାଉଛି। ବାବା, ବଡ଼ ତାଲାଟା ପଡ଼ିଛି। ଚାରିପଟ ଜାଗା ବୁଲିଯିବା। ମୁଖ୍ୟ ମନ୍ଦିରରେ ତାଲା, ତେଣୁ ଚତୁର୍ଦିଗ ଦର୍ଶନ କରିଦେବା। ଶିବ, ଗଣେଶ, ହନୁମାନ, କାର୍ତ୍ତିକେୟ, ଗରୁଡ଼, ସିଂହବାହିନୀ ମା ଦୁର୍ଗା। ଠିକ ଅଛି, ହଉ, କିନ୍ତୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିହେଲାନି। ସନ୍ତୋଷୀ ମାଙ୍କର ବି ଚମତ୍କାର ମନ୍ଦିରଟେ ଅଛି, ଦେଖନ୍ତୁ ନା, ବଢ଼ିଆ ମନ୍ଦିର ହେଇଛି। ଏଣ୍ଟ୍ରିଟା ତାର ଦେଖନ୍ତୁ, ହାତୀ ଏଠି ଦୁଇଟା ବଡ଼ ବଡ଼ ଅଛନ୍ତି। ପ୍ଲସ୍ ଉପରେ ଶିବ, ପାର୍ବତୀ, କାର୍ତ୍ତିକେୟ, ଗଣେଶ, ମୂଷିକ, ସନ୍ତୋଷୀ ମା ମନ୍ଦିରଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ସି, ହଁ, ଚମତ୍କାର ଚିତ୍ରକଳା ଚାରିପଟ ଯାକ ପୁରା ଜଗନ୍ନାଥ, ରାମ, ଲକ୍ଷ୍ମଣ, ସୀତା। ଏଇ ଜାଗାରେ ବଡ଼ ବଡ଼ ଗାଈ ଦିଟା, ବଢ଼ିଆ ହେଇଛି ଚାରିପଟ ଯାକ ଚିତ୍ରକଳା ପୁରା ଫୁଲ। ମା ସନ୍ତୋଷୀ, ଇଏ ବି ମାର୍ବଲ ମୂର୍ତ୍ତି ଦେଖନ୍ତୁ। ମା ସନ୍ତୋଷୀ, ମା ସନ୍ତୋଷୀଙ୍କ ମନ୍ଦିର ସାମ୍ନାରେ ପୁରା ଅଛି ମା ସମଲେଶ୍ୱରୀ। ବଢ଼ିଆ ମନ୍ଦିର ହେଇଛି, ଦେଖନ୍ତୁ ନା, ଚମତ୍କାର ମନ୍ଦିର ହେଇଛି ମା ସମଲେଶ୍ୱରୀଙ୍କର। ସି, ପୁରା କଲରଫୁଲ। ଆଉ ଏଇ I guess ଏଇଟା ସମଲେଶ୍ୱରୀଙ୍କର କିମ୍ବଦନ୍ତୀଟା ବୋଧେ ଚାରିପଟ ଯାକ ଆର୍ଟ ଥ୍ରୁରେ ଡେପିକ୍ଟ କରାହେଇଛି। ଯେହେତୁ ତାଙ୍କ କିମ୍ବଦନ୍ତୀ ଜଣା ନାହିଁ, ତେଣୁ ମୁଁ କହିପାରିବିନି। ବଟ୍ ସେଇ ରାଜା ତାଙ୍କୁ ସ୍ୱପ୍ନାଦେଶ ହେବା, ମା ସେଇଠି ଗଛ ତଳେ ପୂଜା ପାଇବା, ତାପରେ ମନ୍ଦିର ତିଆରି କରିବା ବଗେରା ବଗେରା। ମାଙ୍କ କିମ୍ବଦନ୍ତୀଟା ସେ ଜାଗାରେ ସମ୍ବଲପୁରୀ ଲାଙ୍ଗୁଏଜରେ ଲେଖା ହେଇଛି। ମହାନଦୀର ଆରଫାଲେ ସେମେଲ ଗଛ ତଲେ ମନ୍ଦିର ବନବାର ଲାଗି ନିର୍ଦ୍ଦେଶ କରିଥିଲେ ବୋଲି କିମ୍ବଦନ୍ତୀ ରହିଛେ। ମହାନଦୀର ଉତ୍ତର ଖଣ୍ଡି ବସବାସ କରୁଥିବା ଆଦିମ ଅଧିବାସୀମାନେ ଦେବୀଙ୍କୁ ଗୋଟାଏ ସମେଲ ଗଛ ତଲେ ଥାପନ କରି ପୂଜା କରୁଥିଲେ। ସେମାନଙ୍କର ସଙ୍ଗେ ସଦ୍ଭାବ ଥାପନ ଆଉ ସହଯୋଗ। ୱାଓ, ଓ ଚାରିପଟ ଯାକ ବହୁତ ଯୋଗିନୀ ବି ଅଛନ୍ତି। ବରାହୀ, ଜ୍ୱାଳାମୁଖୀ, ବନଦୁର୍ଗା, ମଙ୍ଗଳା, ଦୁର୍ଗା, ନରସିଂହୀ। ୱାଓ, ବହୁତ କଲରଫୁଲ, ବଢ଼ିଆ ହେଇଛି ଏ ଜାଗାଟା। ସି, ନନାଇ ବସିଛନ୍ତି ଏଠି। ଆରେ ବାह, ସମଲେଶ୍ୱରୀଙ୍କର ଏଡ଼ିକି ବଡ଼ I guess ମୂର୍ତ୍ତି ହୁଏତ ସମ୍ବଲପୁରରେ ନଥିବ, ତାଙ୍କ ଓରିଜିନରେ ଏ ଜାଗାରେ ଯେଡ଼ିକି ବଡ଼ ମୂର୍ତ୍ତି ହେଇଛି। ଆରେ ବାह, ଧନ୍ୟ ହେଇଗଲା ନେତ୍ର ଆଜି। ମନ୍ଦିରର ଉଚ୍ଚତା ବି ଦେଖିଦିଅନ୍ତୁ, ପୁରା ଗମ୍ବୁଜ ହେଇକି କେତେ ଉଚ୍ଚା ହେଇଛି। ଚାରିପଟ ଯାକ ପୁରା ରେନବୋ କଲର। ଏଇପଟେ ବି ଯୋଡ଼େ ମନ୍ଦିର ଅଛି, କାହାର ଇଏ ଭାଇ? ମନ୍ଦିର ଭର୍ତ୍ତି ଏ ଜାଗାରେ ପୁରା। ସବୁ ପ୍ରମୁଖ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଅଛି ଏ ଜାଗାରେ। ମା ବିମଳା ମନ୍ଦିରଟି ବନ୍ଦ ଅଛି, ତାଲା ପଡ଼ିଛି, ତେଣୁ ବିମଳାଙ୍କ ଦର୍ଶନ ଆଜି ନହିଲା। ଏଇଟା ଦେଖିକି ହେଲେ ସମଲେଶ୍ୱରୀ। ଏଇଟା କି ମନ୍ଦିର? ଏଠି ଜଗନ୍ନାଥ ମନ୍ଦିର ବି ଗୋଟେ ମୁଁ ଦେଖିଥିଲି, ଏ ଯାଏଁ କାହିଁ ତାକୁ ପାଉନି। ଦେଖି ଏଇଟା ହେଇପାରେ I guess. ହେ, ବହେ ଯୋଡ଼ି ଜାଉଁଳି ଆସିକି ବସୁଛନ୍ତି ଏଠି। ମହାଲକ୍ଷ୍ମୀ ମନ୍ଦିର ଏ ବି ବନ୍ଦ ଅଛି। ମନ୍ଦିରଟା ଭଲ ହେଇଛି। ସି, ମହାଲକ୍ଷ୍ମୀଙ୍କ ବାହନ ହାତୀ ଦୁଇଟା ଅଛନ୍ତି ଏଠି, କିନ୍ତୁ ମାଙ୍କ ମନ୍ଦିର ବନ୍ଦ ଅଛି। ଏଇଟା ଅଫିସଟା I guess. ୟାର ପୁରା କମ୍ପାଉଣ୍ଡଟା ଦେଖୁଛନ୍ତି ନା, କ୍ୟାମ୍ପସଟା ପୁରା ଫୁଲ୍ ମାନେ ଗଛ ଭର୍ତ୍ତି, ଆଉ ଏତେ ବଢ଼ିଆ ଲାଗୁଛି ଏ ଜାଗାଟା। ମାନେ ଖରାଦିନେ ବି ଆସିବେ, ମୁଁ କାହିଁ କହିଥିଲି ଆମ୍ୟୁଜମେଣ୍ଟ ପାର୍କ, ଖରାଦିନେ ବି ଆସିବେ ଏ ଜାଗାଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ବସିବା ପାଇଁ। ତ ସେଇଥିଲାଗି ଟିକେ ଯୋଡ଼ି ଜାଉଁଳି ବି ଏ ଜାଗାରେ ଆସିକି ବସୁଛନ୍ତି। ବଟ୍ ଏନିୱେ ତାଙ୍କୁ ଏକାନ୍ତ ଦରକାର, ଏ ଜାଗାରେ ଏକାନ୍ତ ଅଛି, କିନ୍ତୁ ଲୋକଙ୍କ ଗହଳି ପ୍ରବଳ। ୱାଓ, I guess ଏବେ ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ। ଏପଟେ ବି ସେ ଜାଗାରେ ଗୋଟେ କଲ୍ୟାଣ ମଣ୍ଡପ ଅଛି। ଏଇପଟେ I guess ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ। ଆହା, ଏ ତ ମନ୍ଦିର ବନ୍ଦ ଅଧା, ଆଉ ଛେନାଟେ ହବ। ବଡ଼ ବଡ଼ ସିଂହ ଦୁଇଟା ଅଛନ୍ତି। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଆମେ ଏଇଠି ଦେଖିଥିଲୁ, ପୂର୍ବ ବର୍ଷ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ, ବଟ୍ ଏ ବର୍ଷ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଅଛି। ଦେଖିବା, ଯଦି ପିକ୍ଚର ମିଳିଲା ଆପଣଙ୍କୁ ଗୋଟେ ପକେଇଦେବି ଏ ଜାଗାରେ। ନବଗ୍ରହ ଆଜ୍ ୟୁଜୁଆଲ୍, ପ୍ଲସ୍ ଚାରିପଟ ଯାକ ଥିବେ ନରସିଂହ, ବାମନ, ଯେମିତି ରୁହନ୍ତି ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ। ଆଉ ହଁ, ବାମନ, ତାପଟେ ନରସିଂହ। ଆଉ ସେପଟକୁ ବେଶୀ ଯିବାନି, କାରଣ ସେପଟେ ଯୋଡ଼ି ଯାଉଳି ଦୁଇ ଜଣ ବସିଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ଏଇ ଜାଗାରେ ପାର୍ବତୀ, ଶିବ ପାର୍ବତୀଙ୍କର ବଢ଼ିଆ ମୂର୍ତ୍ତିଟେ ଅଛି ପୁରା ଏଣ୍ଟ୍ରି ପୂର୍ବରୁ। ପ୍ଲସ୍ ଏଇଟା କାହାର? ଦୁର୍ଗା I guess. ହଁ, ବନ ଦୁର୍ଗା, ବନ ଦୁର୍ଗାଙ୍କର ମନ୍ଦିର। ସି, ଦୁର୍ଗତି ନାଶିନୀ ମା ଦୁର୍ଗା। ଦୁର୍ଗାଙ୍କ ମନ୍ଦିରକୁ ଲାଗିକି ଏଇଟା ବି ଆଉ ଗୋଟେ ମନ୍ଦିର ଅଛି। ଆଉ ମୁହଁ ମୁଖ ପଟେ ଯିବାନି, ଏଇପଟେ ଚଢ଼ିଯିବା। ଇଏ କାହାର? ଓ ଶିବ ତ, ବିଶାଳ ଶିବଲିଙ୍ଗ ହେଇଛି। ଡେଫିନେଟଲି ସ୍ଥାପିତ ଲିଙ୍ଗ, କିନ୍ତୁ ବିଶାଳ ହେଇଛି ପୁରା। ଠିକ ବାବା, ଏ ତ ବିଶାଳ ନନ୍ଦୀ ସାମ୍ନାରେ ଦେଖନ୍ତୁ, ଆମେ ଦେଖିଥିବା ଅନ୍ୟତମ ବିଶାଳ ନନ୍ଦୀ। ଏଇପଟେ ବୈଷ୍ଣବ ଦେବୀଙ୍କର ବି ମନ୍ଦିର ଅଛି। ବିଶାଳ ରାକ୍ଷସ ମୁଖ ଇଏ। ରାକ୍ଷସ ମୁଖ ଭିତରେ ଦୁର୍ଗା ମାତା, ବୈଷ୍ଣବ ଦେବୀ। ଆରେ ବାह! ସି, ଏଠାରେ ଟଙ୍କ ତୋରାଣୀ ମିଳେ, ମୂଲ୍ୟ 5 ଟଙ୍କା ମାତ୍ର। ବାह, ଟଙ୍କ ତୋରାଣୀ ବି ମିଳୁଛି। ସୋ ସାମ୍ନାରେ ଦେଖିପାରୁଥିବେ ଜାଗାର ପ୍ରମୁଖ ଆଟ୍ରାକ୍ସନ୍ ଯୋଉଟା, ପ୍ରମୁଖ ଆକର୍ଷଣ, ହନୁମାନଙ୍କର ମୂର୍ତ୍ତି। 75 ଫୁଟ ଉଚ୍ଚତା ବିଶିଷ୍ଟ ଇଏ ହେଉଛି ମୂର୍ତ୍ତି। Inaugurated by Sri Dilip Ray on 23rd February 1994 and dedicated to the people. ଦେଖିପାରୁଛନ୍ତି କି ଭୟଙ୍କର ମୂର୍ତ୍ତି ହେଇଛି, ବିଶାଳ ମୂର୍ତ୍ତି ପୁରା। ଆଣ୍ଡ କ୍ୱାଇଟ୍ ଅନଲାଇକଲି, ସେ ମୁଣ୍ଡ ଉପରେ ଦେଖନ୍ତୁ ଗୋଟେ ଗଛ, ବର ଗଛଟିଏ ପୁରା ସୁନ୍ଦର ଭାବରେ ଉଠିଲାଣି। ଦେଖିପାରୁଥିବେ ଯଦି କ୍ୟାମେରାରେ ଆରାମସେ ଆସୁଛି, ଦେଖିପାରୁଥିବେ ବା ଡାହାଣ ପଟେ, ହଁ, ଡାହାଣ ପଟେ ଯେଉଁ ହାତ ଟେକିଛନ୍ତି, ସେ ମୁଣ୍ଡ ସାଇଡ଼ରେ ଗୋଟେ ବଢ଼ିଆ ବର ଗଛଟି ଉଠିଲାଣି। ଏଇଟା କ'ଣ ହେଉଛି? ଆନନ୍ଦ ବଜାର। ଏଇଟା କ'ଣ? ଜୟ ହନୁମାନ ମନ୍ଦିର, ମୁଲାକାଲା ଉମା ମହେଶ୍ୱରଙ୍କର ସ୍ମୃତାର୍ଥେ। ଏପଟେ ଗୋଟେ ହନୁମାନଙ୍କର ଛୋଟ ମନ୍ଦିର। ଆଗରେ ଫଟୋ ଉଠେଇବା ମନା। ଏ ମନ୍ଦିରର ମାନେ ଗେଟ୍ଟା ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖା। ବାह, ପୁରା କାଚରେ ହେଇଛି। ଶ୍ରୀରାମ ହନୁମାନ ଭେଟଭାଟ। ସାମ୍ନାରେ ମନ୍ଦିର ଆଣ୍ଡ ଆଜ୍ ୟୁଜୁଆଲ ମନ୍ଦିର ବନ୍ଦ ଅଛି। ହଉ, ଠିକ ଅଛି, ଫଟୋ ମନା ଅଛି, ତେଣୁ ଭିତରକୁ ଯିବାନି। ମନ୍ଦିର ନାଇଁ କି? ତ ହନୁମାନଙ୍କ ମନ୍ଦିରକୁ ଲାଗିକି ଏପଟେ ରାମ ସୀତା ମନ୍ଦିର ବି ଅଛି। ଫଟୋ ଉଠେଇବା ମନା, ତେଣୁ ଆମେ ବେଶୀ ଭିତରକୁ ଯିବା ନାହିଁ। ଏଇ ଜାଗାରୁ ହିଁ ଦର୍ଶନ କରିଦେବା। ହଁ, ଦର୍ଶନ ହେଉଛନ୍ତି। ୱାଓ, ବଢ଼ିଆ ମୂର୍ତ୍ତି ହେଇଛନ୍ତି। ମୁଁ ମୋବାଇଲରେ ଆପଣଙ୍କୁ ଜୁମ୍ କରିକି ଦେଖେଇଦେବି। ଏପଟେ ବି ଦେଖନ୍ତୁ, ଗୋଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଅଛି। ବଢ଼ିଆ ମୂର୍ତ୍ତି ହେଇଛି। ମୁଁ ମୋବାଇଲରେ ନେଉଛି, ଆପଣମାନେ ଦେଖିପାରୁଥିବେ ଏପଟେ ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି, ପ୍ଲସ୍ ଏପଟେ ରାମ ସୀତାଙ୍କର। ୟାକୁ ବି ଟିକେ ଜୁମ୍ରେ କରିକି ଟ୍ରାଏ କରିବା ଦେଖି। I am not so very sure ଆପଣମାନେ ଦେଖିପାରୁଛନ୍ତି ନା ନାହିଁ, ବଟ୍ ଭିତରେ ରାମ ସୀତାଙ୍କର ବଢ଼ିଆ ମୂର୍ତ୍ତି ଅଛି। ତଳେ ହନୁମାନ ଅଛନ୍ତି, ସାଇଡ଼ରେ ଲକ୍ଷ୍ମଣ ଅଛନ୍ତି। ଆମ୍ୟୁଜମେଣ୍ଟ ପାର୍କ ଛୁଆ ପିଲାଙ୍କ ପାଇଁ ବି ମସ୍ତ ହେଇଛି ବ୍ୟବସ୍ଥା। ଏପଟ ସାଇଡ଼ରୁ ଅତି ପାଖରୁ ଦେଖନ୍ତୁ ହନୁମାନ। ବାବାରେ, କେତେ ବଡ଼ ମୂର୍ତ୍ତି ଦେଖୁଛନ୍ତି, 75 ଫୁଟର। ୟାକୁ ମେଣ୍ଟେନ୍ କରିବାଟା କେଡ଼େ କଷ୍ଟ। ବିଶାଳ ଗଦା ହେଇଛି।
ହନୁମାନଙ୍କ ହାତ ତଳେ ବଢ଼ିଆ ମହୁ ଫେଣା ଦିଟା ହେଲାଣି, ବଡ଼ ବଡ଼ ମହୁ ଫେଣା ଦିଟା ହେଇଛି। ହନୁମାନ ଟ୍ରଷ୍ଟ ରାଉରକେଲା। ମୋତେ ଲାଗୁଛି ୟାଙ୍କ ପାଦ ଅଧା ଯାଏଁ ବୋଧେ ମୋ ହାଇଟ୍ଟା ହବ। ଲାଞ୍ଜ ଏ ବୋପା, ହନୁମାନଙ୍କ ଲାଞ୍ଜରେ ବି ମହୁ ଫେଣା ହେଇଗଲାଣି ଏପଟେ, ବଡ଼ ବଡ଼ ମହୁ ଫେଣା। ପିଠି ପଟେ ବି ବଡ଼ ବଡ଼ ମହୁ ଫେଣା। ବାବାରେ, ଫୁର୍ସତ ନାହିଁ ପୁରା। ସି, ବିଶାଳ ବିଶାଳ ମହୁ ଫେଣା ହେଇଛି ବୋପାଲୋ, ଡାହାଣ ପଟେ ହାତରେ ବି। ସୁଲଭ ଶୌଚାଳୟରେ ବି ବ୍ୟବସ୍ଥା ଅଛି ୟା ଭିତରେ, ସବୁ ବଢ଼ିଆ ଅଛି ବ୍ୟବସ୍ଥା। ବେଣୁ ବାଜଣା ଅମୃତ ନିଳୟମ। କ'ଣ ଏ ଗୋଟେ ମଣ୍ଡପ ଫଣ୍ଡପ ହେଇଥିବ ବୋଧେ, ଆଉ ପୂଜା ପାଠ ହଉଥିବ ଏଇ ଜାଗାରେ, ଆଉ ଯଜ୍ଞ କୁଣ୍ଡଟିଏ ବି ଅଛି। ଏଇନେ ନଟସେଲ୍ ଭାଇ, ବଢ଼ିଆ ଜାଗା, ବିନ୍ଦାସ ଜାଗା, ମସ୍ତ ଲାଗିବ ଆପଣଙ୍କୁ ଏ ଜାଗାରେ। Jai Hanumanji statue unveiled on 23rd February 1994 by 1994 by Sri Biju Patnaik, Honorable Chief Minister of Odisha. ଏଠି ଶିଳ୍ପୀ ବି ଅଛନ୍ତି ଥୋଗୁ ଲକ୍ଷ୍ମଣ ସ୍ୱାମୀ, ପେଡ୍ଡାପୁରମ, ଆନ୍ଧ୍ରପ୍ରଦେଶ। ମୋବାଇଲ ନମ୍ବର ସହିତ ବି ଅଛି। ଆପଣମାନେ ଯଦି କରିବାକୁ ଚାହାନ୍ତି ଏଠିକି ଗୋଟେ ମୂର୍ତ୍ତି, ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଓ, ଆଉ ଗୋଟେ ରାମ ମନ୍ଦିର ଏଠି ଅଛି।
ताता सुनिए रघुवीर विमुख भ्राता, नारद देखा विकल दीनता। लागे मति शंका।
ରାମ ଲକ୍ଷ୍ମଣ ସୀତାଙ୍କର ବଢ଼ିଆ ମୂର୍ତ୍ତି ହେଇଛି।
पठवा तुरत खबर, पठवा तुरत राम पहचानी, कै पुकार प्रण सहित पाई। अतुल भार सहज पद जायो त्राहि त्राहि दयाल रघुराई। अतुलित बल बल अतुलित प्रभुताई, मैं मति बने।
ମହାପ୍ରସାଦର ବ୍ୟବସ୍ଥା ଏ ଜାଗାରେ ଅଛି। ପ୍ରସାଦ କୁପନ 60 ଟଙ୍କା, ଅନ୍ନ ଡାଲି ବେସର ମହୁର ଖଟା 100 ଟଙ୍କା, ଅନ୍ନ ଡାଲି ବେସର ମହୁର ଖଟା, ମାଲପୁଆ କ୍ଷୀରି ଓ ସ୍ୱତନ୍ତ୍ର ତରକାରୀ। ୱାଓ, ବଢ଼ିଆ। ଆମେ ବି ଟିକେ ଟଙ୍କ ତୋରାଣୀ ଏ ଜାଗାରେ ଟେଷ୍ଟ କରିଦେବା। ଭାଇ ଦେଲେ ଗୋଟେ ଟଙ୍କ ତୋରାଣୀ। ଜଗନ୍ନାଥ ମନ୍ଦିର ବହୁତ ଦିନ ହେଲା ଯାଇନେ, ତେଣୁ ଆଜି ରାଉରକେଲାରେ ଟ୍ରାଏ କରାଯାଉ। ଜୟ ଜଗନ୍ନାଥ। ଆହ, ବଢ଼ିଆ ଟେଷ୍ଟ। ତୋରାଣୀ ତ ନା ଦହି ଫହି ପଡ଼ିଛି? ତୋରାଣୀ ଖାଲି, ଆମ୍ବ କଷି ଅଦା ବାକି ଫୁଟା ହେଇଛି ଆଉ ନାଇଁ। ସୋ ଟିକେ ଅଲଗା ପ୍ରକାର ଟେଷ୍ଟ ଆଉ, କିନ୍ତୁ ବଢ଼ିଆ ଟେଷ୍ଟ। ବୁଲି ବୁଲି ଆପଣ ଥକିଗଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏ ଜାଗାରେ ଆସିକି ଟଙ୍କ ତୋରାଣୀ ପିଇବା ପାଇଁ, ବଢ଼ିଆ ଟେଷ୍ଟ। ୱାଓ, ଷ୍ଟେ ଟ୍ୟୁନ୍ଡ। ସୋ ଏବେ ଏଇ ଜାଗାରୁ ଆମେ ବିଦାୟ ନେବା। ବହୁତ ହି ଭଲ ଲାଗିଲା ଜାଗାଟା ପୁରା, ମାନେ ଆମ୍ବିଏନ୍ସଟା ୟାର ପୁରା ଅଲଗା ପ୍ରକାର, ପୁରା all greenery in and around, ଆଉ ପୁରା ହାର୍ଟ ଅଫ୍ ରାଉରକେଲା ସିଟି। ସୋ ଯେତେବେଳେ ବି ଆପଣ ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲାରେ ଅଛନ୍ତି, ଆପଣ ଆରାମସେ you can pay visit. Railway ଷ୍ଟେସନଠୁ ହାରାହାରି 3ରୁ 4 କିଲୋମିଟର, 4 କିଲୋମିଟର ଦୂରତାରେ ଅବସ୍ଥିତ। ଆଉ ବୋଥ୍ ମାନେ କ'ଣ ଯେଉଁ ୟଙ୍ଗଷ୍ଟର ଆଉ ଓଲ୍ଡ ଜେନେରେସନ୍ ସମସ୍ତଙ୍କ ପାଇଁ ଜାଗାଟା perfect. So old generation, they are devotional people, so they will come for devotion, but youngster ତାଙ୍କ ପାଇଁ ଏଇଟା ଗୋଟେ ରିକ୍ରିଏସନ୍ ପାର୍କ। ସୋ ଏଇ ଜାଗାକୁ ଯୋଡ଼ି ଯାଉଳି ବି ଆସୁଛନ୍ତି, ଆରାମସେ ବସୁଛନ୍ତି ଏଇ ଜାଗାରେ। ସୋ ଏନିୱେ, ମୋତେ ତ ଜାଗାଟା ଏକ୍ସେଲେଣ୍ଟ ଲାଗିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କେବେ ବି ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲା ଅଛନ୍ତି, please do pay visit, and ଯେଉଁ ଭଳି ବର୍ତ୍ତମାନ ଆମକୁ ସପୋର୍ଟ କରୁଛନ୍ତି ସେଭଳି ସପୋର୍ଟ କରି ଚାଲନ୍ତୁ। And requesting you to subscribe to my YouTube channel and hit the bell icon. Bell icon ଟା ଦବାଉଥିବେ so that ଆପଣଙ୍କ ପାଖକୁ ନୋଟିଫିକେସନ୍ ଗୁଡ଼ା ଯାଉଥିବ ଯେତେବେଳେ ମୁଁ ନୂଆ ନୂଆ ବ୍ଲଗ୍ କରୁଛି। So till then, stay tuned, take care and bye bye and keep watching.